ଆପଣ ଜାଣିଛନ୍ତି କି କଳିଯୁଗ ଏବଂ ସତ୍ୟଯୁଗ ଭିତରେ ମାତ୍ର ଗୋଟେ ରାତିର ହିଁ ଅନ୍ତର ଅଛି। ମନୁଷ୍ୟମାନେ ରାତିରେ ଶୋଇ ଯେବେ ସକାଳେ ଉଠିବେ, ତେବେ ତାଙ୍କ ମୁହଁରୁ କେବଳ ସତ୍ୟ ବଚନ ହିଁ ବାହାରିବ। ଏମିତି ସମ୍ଭବ କି? କଳ୍କି ମହାଯୁଦ୍ଧର ଘୋଷଣା କରିବେ 46 ଅଙ୍କରେ, କଳିଯୁଗ ସମାପ୍ତ ହେବ 47 ଅଙ୍କରେ ଏବଂ ସତ୍ୟ କଳିର ଆରମ୍ଭ ହେବ 48 ଅଙ୍କରେ। ମାଳିକା ଗ୍ରନ୍ଥରେ ଲୁଚି ରହିଥିବା ଭବିଷ୍ୟର ସେ ମହାଗୁପ୍ତ ରହସ୍ୟ, ଯାହା ଆଜି ଇଣ୍ଟରନେଟରେ ପ୍ରଥମ ଥର ପାଇଁ ପ୍ରକାଶିତ ହେବାକୁ ଯାଉଛି, ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ଗୁରୁ ଅଚ୍ୟୁତାନନ୍ଦ କହିଛନ୍ତି କି କଳି ଶେଷ ହୋଇବ ଯେ ଷଡ଼ ଯେ 40, ସତ୍ୟ କଳି ଯେ ପ୍ରବେଶ 8 ଯେ 40। ନିଶାରେ ଯେ ଜନମାନେ ଶୟନରେ ଥିବେ, ରାତ୍ର ଯେ ପାହିଲେ ସତ୍ୟ ବଚନ କହିବେ। ଅର୍ଥ, କଳିଯୁଗ ସମାପ୍ତ ହେବ 47 ଅଙ୍କରେ ଏବଂ ସତ୍ୟ କଳିର ଆରମ୍ଭ ହେବ 48 ଅଙ୍କରେ। ମନୁଷ୍ୟମାନେ ରାତିରେ ଶୋଇ ଯେବେ ସକାଳେ ଉଠିବେ, ତେବେ ତାଙ୍କ ମୁହଁରୁ କେବଳ ସତ୍ୟ ବଚନ ହିଁ ବାହାରୁଥିବ। ମାତ୍ର ଗୋଟେ ହିଁ ରାତିରେ ସବୁ କିଛି ବଦଳିଯିବ। ଆପଣମାନଙ୍କୁ ବିଶ୍ୱାସ ହେଉଛି କି? ହବନି, କାରଣ ଆମେ ମନୁଷ୍ୟ ବିନା ପ୍ରମାଣରେ ବିଶ୍ୱାସ କରିନଥାଉ। ସେଥିପାଇଁ ତ ଗୁରୁ ଅଚ୍ୟୁତାନନ୍ଦ ଅଙ୍କ ବି କହିଛନ୍ତି, ଯେମିତିକି କଳିଯୁଗର ଶେଷ ସମୟରେ ଭକ୍ତ ସତର୍କ ରହିପାରିବେ ଏବଂ ଯୁଗ ପରିବର୍ତ୍ତନକୁ ବୁଝିପାରିବେ। ଏହି ଅଙ୍କର ରହସ୍ୟ ତ ଅବଶ୍ୟ କହିବି, କିନ୍ତୁ ତା ପୂର୍ବରୁ ଜାଣିବା କି ଏହି ସତ୍ୟ କଳିଯୁଗଟି କ'ଣ? ମୁଁ ଅନେକ ଥର ସ୍ୱତନ୍ତ୍ର ଅଧ୍ୟାୟ ମାଧ୍ୟମରେ କଳିଯୁଗର ସବୁ ଭାଗ ବିଷୟରେ ବିସ୍ତାର ଭାବେ ଚର୍ଚ୍ଚା କରିଛି। ଯଦି ଆପଣ ଏହି ଚ୍ୟାନେଲରେ ନୂଆ, ତାହେଲେ ପୁରୁଣା ଅଧ୍ୟାୟ ଅବଶ୍ୟ ଦେଖନ୍ତୁ। ସତ୍ୟ କଳି ଗୋଟେ ଏମିତିଆ କାଳଖଣ୍ଡ, ଯାହା କଳିଯୁଗ ଏବଂ ସତ୍ୟଯୁଗର ମଝିରେ ଆସିଥାଏ। ଆହୁରି ବି ସରଳ ଭାବେ କହିବି ଯଦି, ଯେବେ କଳିଯୁଗର କଳିର ଅନ୍ତ ହୋଇଯାଏ, ମାନେ ସବୁ ପାପୀ, ମ୍ଲେଚ୍ଛ, ଅଧର୍ମୀଙ୍କ ବିନାଶ ହୋଇଯାଏ, ସେବେ ଆରମ୍ଭ ହୁଏ ସତ୍ୟ କଳିଯୁଗ। ସତ୍ୟ କଳିଯୁଗରେ ପୃଥିବୀ ଏବଂ ତା ଉପରେ ବସବାସ କରୁଥିବା ଜୀବନ ନୂଆ ନିର୍ମାଣର ପ୍ରକ୍ରିୟା ଦେଇ ଗତି କରିଥାଏ, ଯାହାକି ଧୀରେ ଧୀରେ ପୂର୍ଣ୍ଣ ସତ୍ୟ ଯୁଗରେ ପରିବର୍ତ୍ତିତ ହୋଇଯାଏ। ଗୁରୁ ଅଚ୍ୟୁତାନନ୍ଦ କହିଛନ୍ତି କି ସତ୍ୟ ଯେ ଦେଖିଣ ଇନ୍ଦ୍ର କରିବେ ପାଳନା, ରାଜା ଦୃଷ୍ଟି ନ ରହିବ ନ ହୋଇବେ ବଣା। ଭକ୍ତମାନଙ୍କର କଷ୍ଟ ଯିବ ସେ ଦିନରୁ, ଆନନ୍ଦ ହୋଇବେ ଶୁଣି ଆମ୍ଭ ଶ୍ରୀମୁଖରୁ। ଏହା ଅର୍ଥ, ସତ୍ୟର ପୁନରୁଦ୍ଧାର ଦେଖି ପୁଣି ଥରେ ଇନ୍ଦ୍ର ନିଜ ଧର୍ମର ପାଳନ କରିବେ। ରାଜାଗଣ ପ୍ରଜା ଉପରେ କୌଣସି ପ୍ରକାରର ଅତ୍ୟାଚାର କରିବେ ନାହିଁ। ଭକ୍ତଙ୍କ ସବୁ କଷ୍ଟ ଦୂର ହୋଇଯିବ ଏବଂ ଏକ ନୂଆ ସୁଖ ସମୃଦ୍ଧ ସଭ୍ୟତାର ନିଅଁ ରଖାଯିବ। ମାଳିକାର ଏହି ବାଣୀଟି ପ୍ରତ୍ୟେକ ଭକ୍ତଙ୍କ ପାଇଁ ଅମୃତ ସହ ସମାନ। ଅନ୍ୟାୟ, ଅତ୍ୟାଚାର, ଅଧର୍ମ, ଅପମାନ ସବୁ କିଛି ସହିକି ଚାରି ଯୁଗର ଭକ୍ତ ଏହି ଦିନର ଅପେକ୍ଷାରେ ବସିଛନ୍ତି। କ'ଣ ଭକ୍ତଙ୍କ ବିଶ୍ୱାସକୁ ଭଗବାନ କେବେ ଭାଙ୍ଗି ପାରିବେ? ଆପଣଙ୍କୁ କ'ଣ ଲାଗୁଛି? ଅବଶ୍ୟ କମେଣ୍ଟ କରନ୍ତୁ। ଗୁରୁ ଅଚ୍ୟୁତାନନ୍ଦ କହିଛନ୍ତି କି କଳିଯୁଗ ସମାପ୍ତ ହେବ 47 ଅଙ୍କରେ ଏବଂ ସତ୍ୟ କଳିର ଆରମ୍ଭ ହେବ 48 ଅଙ୍କରେ। ଯଦି ଆପଣ ଏହି ଅଙ୍କର ରହସ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓ ପୂର୍ବରୁ ଯେଉଁ ଭିଡ଼ିଓଟି ଅଛି ତାକୁ ନିଶ୍ଚୟ ଦେଖନ୍ତୁ। ସମୟ କେବେ କାହା ପାଇଁ ଅଟକେ ନାହିଁ ଏବଂ ବର୍ତ୍ତମାନ ମନୁଷ୍ୟ ସଭ୍ୟତା ବିନାଶର ସବୁଠୁ ନିକଟ। ବାକି ବିଚାର ତ ଆପଣମାନଙ୍କୁ ହିଁ କରିବାକୁ ପଡ଼ିବ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।